ସମାଜସେବୀଙ୍କର ଅଭିନବ ପ୍ରୟାସ, ପକ୍ଷୀ ପାଇଁ ଠେକିଟିଏ। ଗ୍ଲୋବାଲ ୱାର୍ମିଂ ଲାଗି ପୂର୍ବାପେକ୍ଷା ଏବେ ତାତି ବଢୁଛି। ବଡ଼ କଥା ହେଲା, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି। ଏମିତି ଏକ କଠିନ ପରିସ୍ଥିତିରେ ମଣିଷ ମଣିଷର ଚିନ୍ତା କରୁନଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ରଶ୍ମିରଞ୍ଜନ ବାରିକ ଅଭିନବ ପ୍ରୟାସ କରିଛନ୍ତି। ରଶ୍ମି ପେଶାରେ ଜଣେ ସ୍ୱାସ୍ଥ୍ୟକର୍ମୀ ହୋଇଥିଲେ ବି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ପକ୍ଷୀମାନଙ୍କ ଶୋଷ ମେଣ୍ଟାଇବା ପାଇଁ କଟକ ଚାନ୍ଦବାଲି ରାସ୍ତା କଡ଼ ଗଛମାନଙ୍କରେ ଠେକି ଝୁଲାଉଥିବାର ଦେଖିବାକୁ ମିଳିଛି। ରଶ୍ମିଙ୍କର ଏ ପାଣି ଭର୍ତ୍ତି ଠେକି ଝୁଲା ପ୍ରୟାସ ଏବେକାର ନୁହେଁ। ବିଗତ 6 ବର୍ଷ ଧରି ରଶ୍ମି ଏ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଗତବର୍ଷ ରଶ୍ମି 534ଟି ଠେକି ଝୁଲାଇଥିବା ବେଳେ ଏବର୍ଷ 1000ରୁ ଉର୍ଦ୍ଧ୍ୱ ଠେକି ଝୁଲାଇବା ନେଇ କହିଛନ୍ତି।
ଆଜ୍ଞା, ଏ ପ୍ରୟାସ ଆଜିର ନୁହଁ, ଦୀର୍ଘ 6 ବର୍ଷର। ମୁଁ ପ୍ରତିବର୍ଷ ଏଇ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲେ ପ୍ରତିବର୍ଷ ଏଇ ରାସ୍ତାରେ, କଟକ ଚାନ୍ଦବାଲି ରାସ୍ତାରେ ଗଲାଥର 534ଟି ଠେକି ବାନ୍ଧିଥିଲି, ଆଉ ଏଥରକ 1000 ଠେକି ବୋଲି 1001 ଠେକି ବୋଲି ବାନ୍ଧିବାକୁ ପ୍ରୟାସ ଜାରି ରଖିବି। ଗଲା ମାସ ପ୍ରୟାଗରାଜର ଯେଉଁ କୁମ୍ଭ ହେଇଥିଲା, ସେଥିରେ ଆମର କୋଟି କୋଟି ଭାରତ ବାହାର ଲୋକ ଯାଇକି ଆମେ ବୁଡ଼ ପକେଇଲେ, ଆମ ପାପ କ୍ଷୟ ହେଉ କି ଆମର ପୁଣ୍ୟ ଅର୍ଜିବା ପାଇଁ ହେଉ। କିନ୍ତୁ ମୁଁ ସେଇଠି ଚିନ୍ତା କରିଥିଲି, ମୁଁ କହିଲି ଏଥରକ ପକ୍ଷୀମାନେ ବି ପ୍ରୟାଗରାଜ ଜଳରେ ପାଣି ପିଇବେ ଏବଂ ସେମାନେ ସେଥିରେ ଗାଧେଇବେ, ଆଉ ସେ ପକ୍ଷୀ ଜନ୍ମରୁ ଭଗବାନ ତାକୁ ଯେମିତି ଉଦ୍ଧାର କରିବେ, ଏହା ଚିନ୍ତା କରି ମୁଁ ଏଥରକ ନୂଆ ପ୍ରୟାସଟେ କରିଛି।